ଲଙ୍କାପୁରକୁ କେମିତି ଯାଇଥିଲେ ଭାଇନା କହିଛନ୍ତି, ମଶକ ସମାନ ମଶା ଭଳିଆ ହେଇ ହନୁମାନ ଯାଇଥିଲେ ନା ନାଇଁ? ଛୋଟ ହେଇଛନ୍ତି ହନୁମାନ। ଆଉ ମା ସୀତା କହିଲେ, ବାପାରେ ତୁ ତ ଏଡ଼ିକିଟିଏ, ଏ ଲଙ୍କାର ଅସୁର ବିରାଟ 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 ଭୟଙ୍କର ନା ନାଇଁ? ଆଉ ତୁ ଏଡ଼ିକିଟିଏ, ତେଣୁ ମୋ ମନରେ ଭୟ ହଉଛି କାଳେ ମୋ ପୁଅର କିଛି କ୍ଷତି ହେଇଯିବ। ସେଇ ଅଶୋକ ବାଟିକାର ନା ନାଇଁ, ଅଶୋକ ବୃକ୍ଷ ତଳରେ ସେଇଦିନ ମା ସୀତା ହନୁମାନଙ୍କୁ ତାଙ୍କର ପ୍ରଥମ ପୁତ୍ର ରୂପରେ ସ୍ୱୀକାର କଲେ। ହନୁରେ, ତୁ ଆଜିଠାରୁ ମୋର ପୁଅ ନା ନାଇଁ? ତୁ ଆଜିଠାରୁ ମୋର ପୁଅ। ତୁ ମୋର କୋଉ ପୁଅ? ତୁ ମୋର କୋଉ ପୁଅ ନା ତୁ ମୋର ବଡ ପୁଅ। ଆନନ୍ଦ କନ୍ଦ ଭଗବାନ କି, ତୁ ମୋର ବଡ ପୁଅ। ୟା ପରେ ଯଦି ବା କେବେ ସନ୍ତାନ ଆସନ୍ତି ତୋର ସାନ ବୋଲେଇବେ, ତୁ ତାଙ୍କର ବଡ ଭାଇ ବୋଲେଇବୁ। ବୋଲା ଆନନ୍ଦ କନ୍ଦ ଭଗବାନ କି। ହନୁମାନଜୀ କହିଲେ, ମା ତୁ ସିନା ଛୁଆଟା ଜନ୍ମ କରିଛୁ, ଛୁଆର ପ୍ରତାପ ଜାଣିନୁ। ମୁଁ କଣ ଏଡ଼ିକିଟା ନା ଆଉ ନା ଦେଖେ ମୁଁ କଣ। ହନୁମାନ ବିରାଟ ସ୍ୱରୂପ ଧାରଣ କରି ଯେତେ ଉପରକୁ ଲମ୍ବି ଲମ୍ବି ଗଲେ, ବିରାଟ ଭୟଙ୍କର ସ୍ୱରୂପ, ମାନେ ବିରାଟ ହେମ ଶୈଳା ଦେହ ପର୍ବତ ଭଳିଆ ରୂପ ଧାରଣ କଲେ। ସୀତା କହିଲେ, ଆଉ ବଢ ନା, ତୁ ଆଉ ବଢିପାରିବୁ ମୁଁ ଜାଣିଛି, ଆଉ ବଢ ନା, ଆଉ ବଢିଲେ ମୋ ଦୃଷ୍ଟିର ଅଗୋଚରକୁ ପଳେଇବୁ। ବାପା ତୋ ଅବସ୍ଥାକୁ ତୁ ଚାଲିଆ ନା ନାଇଁ। ହନୁମାନ ନିଜର ସ୍ୱରୂପ ଦର୍ଶନ କରିଲେ, ଏଥର କିଛି ଅସୁବିଧା ନାହିଁ, ଯାହା ଖାଇବୁ ଫଳ। ତଥାପି ମା ମନ ଭୟ ନା ନାଇଁ, କାଳେ ପୁଅର କଣ କ୍ଷୟ କ୍ଷତି ହେଇଯିବ। ପୁଅ ଗାଡ଼ିରେ ଭୁବନେଶ୍ୱର ଗଲାବେଳେ ମା ସଦାବେଳେ କହୁଥିବ, ବାପାରେ ଟିକେ ଧୀରେ ଧୀରେ ଗାଡ଼ି ଚଲେଇକିରି ଯିବୁ, ହଁ ନା ନାଇଁ, ଟିକେ ଧୀରେ ଧୀରେ ଗାଡ଼ି ଚଲେଇକି ଯିବୁ। ପୁଅ ସବୁ ହଁ ହଁ ଠିକ ମାରିବ, ମା ତୁ ବ୍ୟସ୍ତ ନା, ମୁଁ 30-40ରେ ଯିବି, ଅଧିକା ଯିବି ନାହିଁ। ଯେମିତି ପିଚୁ ରୋଡ ଧଇଲା, ସବୁ ଯାକ ମୋଡ଼ି ଦେଲା। ବୋଳ ଆନନ୍ଦ କନ୍ଦ ଭଗବାନ ନା ନାଇଁ, ଯାହା ଗାଡ଼ିରେ ଥିଲା ସବୁ ଯାକ ଏକା ବେଳକେ ମୋଡ଼ିଦେଲା, ଗାଡ଼ି ପବନ ବେଗରେ ଗମନ କଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ନ୍ୟାୟରେ କହୁଛନ୍ତି ମା ଜନକ ନନ୍ଦିନୀ ସୀତା, ବାପାରେ ଟିକେ ହିସାବରେ ଖାଇବୁ, ଆଉ ଯୋଉ ଫଳ ଖାଇବୁ ଶୁଣୁ, କୋଉ ଫଳ ମୁଁ କହୁଛି ନା, ଯୋଉ ଫଳ ଗଛରୁ ଝଡ଼ିକି ତଳେ ପଡ଼ିଥିବ ନା ନାଇଁ, ଗଛରୁ ଝଡ଼ିକିରି ତଳେ ପଡ଼ିଥିବ ସେଇ ଫଳ ଖାଇବୁ। ଆଉ ଖାଇଲା ବେଳେ ଗୋଟେ କାମ କରିବୁ କଣ ନା, ସେ ଫଳ ଟିକେ ଆଗ ରଘୁନାଥଙ୍କୁ ସମର୍ପଣ କରିଦେବୁ। ବୁଝି ହଉଛି ନା ନାଇଁ? ଯୋଉ ଫଳ ଖାଇବୁ ସେ ଫଳଟା ରଘୁନାଥଙ୍କୁ ସ୍ମରଣ କରି ଖାଇବୁ। ବୋଲା ଆନନ୍ଦ କନ୍ଦ ଭଗବାନ କି। ହନୁମାନ କହିଲେ, ମା ଚାଲିଲି ନା, କିଛି ଅସୁବିଧା ନାହିଁ, ଶୀଘ୍ର ଯା, କିନ୍ତୁ ହନୁମାନ ରଘୁନାଥଙ୍କୁ କଣ କର, ପାଣି ଛଡେଇ ବା ସମର୍ପଣ କରି ଖାଇବୁ। ହନୁମାନ ଦେଖିଲେ ଅଶୋକ ବାଟିକାରେ କୌଣସି ଫଳ ଝଡ଼ିନି କି ପଡ଼ିନି। ବୁଝି ହଉଛି ନା ନାହିଁ? କୌଣସି ଫଳ ଝଡ଼ିନି କି ପଡ଼ିନି। ଆଉ ମା ତ କହିଛନ୍ତି ଝଡ଼ିଥିଲା ଫଳ ଖାଇବୁ ନା, ଏ ଝାଡ଼ି ଦେଲେ ଅସୁବିଧା କଣ ହେଇଯାଉଛି ଯେ, ଯଦି ନ ଝଡ଼ିଛି ନା ନାଇଁ, ଆମେ ଏବେ ଝାଡ଼ି ଦବାନି, ଆମେ କଣ ଝାଡ଼ିବାରେ ଧୁରନ୍ଧର। ହନୁମାନଜୀ ଭଲ ଝାଡ଼ି ଜାଣନ୍ତି ଆଜ୍ଞା ନା ନାଇଁ, ଭଲ ଝାଡ଼ି ଜାଣନ୍ତି। ଏବେ ତ ସବୁ ଛାତ ଘର ହେଇଗଲା ନା ନାଇଁ, ଯେତେବେଳେ ଚାଳ ଘର, ଚାଳ ଥିଲା, ଚାଳ ଥିଲା, ଆଉ ଯଦି ମାଙ୍କଡ଼ ତାପରେ ବୁଲିଲା ସେ ବତା ଠାଏ, ହଁ ନା ନାଇଁ, ସେ କୁଟା ଠାଏ, ତା ଗଣ୍ଠି ମଧ୍ୟ ଠାଏ। ବୁଝି ହଉଛି ତ? ସେ ଭଲ କି ଝାଡ଼ି ଦେଇକିରି ଯାଆନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ହନୁମାନ କହିଲେ ଫଳ ଝାଡ଼ିଦେବା। ଆଉ ହନୁମାନ କଣ କଲେ ନା, ଚାଲିଲେ କୋଉଠିକି? ଅଶୋକ ବାଟିକା। ଜୟ ଶ୍ରୀରାମ ଗୋଟାଏ ଡାକ ମାରିଲେ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ହେ ଶ୍ରୀରାମ ଉଚାରି ବୀର ବୃକ୍ଷକେ ଉଠିଲା, ବୃକ୍ଷକେ ଉଠିଲା, କଡ଼ ବଡ଼ କରି ଡାଳ ପତ୍ରକୁ ଭାଙ୍ଗିଲା। ଶ୍ରୀରାମ ହରି ବୋଲ, ହୁଳହୁଳି ବୋଲ, ଆନନ୍ଦେ ଏକବାର। ଶ୍ରୀରାମ ଜୟ ରାମ, ଶ୍ରୀରାମ ଉଚାରି ବୀର ବୃକ୍ଷକେ ଉଠିଲା, ବୃକ୍ଷକେ ଉଠିଲା, କଡ଼ମଡ଼ କରି ଡାଳ ପତ୍ରକୁ ଭାଙ୍ଗିଲା। ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଗୌରାନନ୍ଦ ଭାରତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଉଚାରି ବୀର ବୃକ୍ଷକେ ଉଠି।